ଚିତ୍ର ଏବଂ ପୋଲିସ କିଛି ଅଟକ ରଖୁଥିବାର ଚିତ୍ର ବି ସାମ୍ନାକୁ ଆସୁଛି। ଆମ ସହିତ ସୌମ୍ୟରଞ୍ଜନ ଯୋଡ଼ି ହେଲେଣି। ସୌମ୍ୟରଞ୍ଜନ, କଣ ଅପଡେଟ୍, କଣ ହାଲଚାଲ? କାରଣ ଯାହା ଦେଖିବା ପାଇଁ ମିଳୁଛି, ଗୋଟେ ପଟେ ବିଜୁ ଜନତା ଦଳର କକ୍ଷତ୍ୟାଗ, ସେମାନେ ଏଇ ବ୍ୟାରିକେଡକୁ ଠେଲୁଛନ୍ତି, ଗୋଟିଏ ପଟେ କଂଗ୍ରେସ ମଧ୍ୟ ଧସେଇ ପଶିବା ପାଇଁ ଉଦ୍ୟମ କରୁଛି, ସେମାନେ ବି ବ୍ୟାରିକେଡକୁ ପେଲୁଛନ୍ତି, ମଝିରେ ପୋଲିସ।
ଆକୁ ଆମେ ବିରୋଧ କରୁଛୁ ଏବଂ ମୁଁ ଜନସାଧାରଣ।
ତେବେ ଏ ଚିତ୍ର ଆଜି ବିଧାନସଭାରେ ପ୍ରଥମ ଥର ପାଇଁ ଏମିତି ଏକ ରୋଚକ ଚିତ୍ର ଦେଖିବାକୁ ମିଳିଥିଲା। ଯେତେବେଳେ ବାହାର ପଟୁ କଂଗ୍ରେସ ବିଧାୟକମାନେ ବିଧାନସଭା ଭିତରକୁ ପଶିବାକୁ ଉଦ୍ୟମ କରିଥିଲେ, ସେତେବେଳେ ବିଜେଡିର ବିଧାୟକ ମଧ୍ୟ ଭିତରୁ ବାହାରକୁ ଆସିବାକୁ ଉଦ୍ୟମ କରିଥିଲେ ଏବଂ ସୁରକ୍ଷା କର୍ମୀ ବା ପୋଲିସକୁ ଠେଲିକି ବାହାରକୁ ଯାଇଥିଲେ ଏବଂ ତା ସହିତ ଉଭୟ ଦଳର ବିଧାୟକମାନେ ମିଶିକି ବ୍ୟାରିକେଡ ଭାଙ୍ଗିଥିଲେ ଏବଂ ବିଧାନସଭା ବ୍ୟାରିକେଡ ଭାଙ୍ଗିଥିଲେ ଏବଂ ବିଜେଡି ବିଧାୟକମାନେ ବାହାରକୁ ଯାଇଥିଲେ ଏବଂ କଂଗ୍ରେସ ବିଧାୟକମାନେ ପଶିଥିଲେ। ଏବଂ ଇଏ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି, କିଛି ଯେଉଁମାନେ ନିଲମ୍ବିତ ହେଇଥିଲେ ସମସ୍ତ ବିଧାୟକମାନଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖୁଛି। ଆଉ ଯୋଉ ତାରା ବାହିନୀପତି ଯିଏକି ବରିଷ୍ଠ ବିଧାୟକ ଅଛନ୍ତି, ତା ସହିତ ରମେଶ ଜେନା, ଉଭୟ ବର୍ତ୍ତମାନ ବିଧାନସଭା ଭିତରକୁ ପଶିବା ପାଇଁ ଅପେକ୍ଷା କରିଛନ୍ତି ଏବଂ ତାଙ୍କୁ ମଧ୍ୟ ଗେଟ୍ ଖୋଲାଯାଉଛି। ଏବଂ ଯୋଉ ରମେଶ ଜେନା ଏବଂ ସେ ଉଭୟ ବିଧାୟକ ଯେଉଁମାନେ ନିଲମ୍ବନ ହୋଇନାହାନ୍ତି, ସେମାନଙ୍କୁ ବର୍ତ୍ତମାନ ଗେଟ୍ ଖୋଲିକି ଭିତରକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେମାନେ ବର୍ତ୍ତମାନ ଭିତରକୁ ଯିବା ପାଇଁ ତାକୁ ଅନୁମତି ମିଳିଛି। ସେମାନେ ବର୍ତ୍ତମାନ ଭିତରକୁ ଯିବେ ଏବଂ ବାକି ଯୋଉ ବିଧାୟକମାନେ ରହିଥିଲେ, ଯେଉଁମାନେ କି ନିଲମ୍ବିତ ହେଇଥିଲେ ବିଧାୟକମାନେ ଆସିଥିଲେ, ତାଙ୍କୁ ଅଟକ ରଖାଯାଇଛି। ପ୍ରତିକ୍ରିୟା ନେବା, ରମେଶ ଜେନା ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି।
ଆପଣମାନେ ଦେଖୁଥିବେ ରାଜ୍ୟର ପରିସ୍ଥିତି କୋ ଗତିକି ଗଲାଣି, ଆଇନ ଶୃଙ୍ଖଳା କୋ ପରିସ୍ଥିତି, ସରକାର କଣ ଚାହୁଁଛନ୍ତି? ସରକାର ଚାହୁଁଛନ୍ତି ଗୋଟେ ବିରୋଧୀ ହାଉସ ଭିତରେ ରହିବା ପାଇଁ ହବନି, ମନମାନି କରିବେ, ଖଣି ଖାଦାନ ସବୁ ଆଦାନୀ ଆମ୍ବାନୀ କି ଦେବେ, ମନମୁଖୀ ଶାସନ କରିବେ। ଏ ଶାସନ ଆମେ ଶୁଣିବାର ନାହିଁ କି ଛାଡ଼ିବାର ନାହିଁ।
ଦେଖୁଥିବେ ବର୍ତ୍ତମାନ ଦୁଇ ଜଣ ଯୋଉ ନିଲମ୍ବିତ ହେଇନାହାନ୍ତି କଂଗ୍ରେସର ବିଧାୟକ, ବରିଷ୍ଠ ବିଧାୟକ ତାରା ବାହିନୀପତି ଏବଂ ରମେଶ ଜେନା, ବର୍ତ୍ତମାନ ତାଙ୍କୁ ଆଲାଉ କରାଯାଇଛି, ଅନୁମତି ମିଳିଛି। ସେମାନେ ବର୍ତ୍ତମାନ ବିଧାନସଭା ଭିତରକୁ ପ୍ରବେଶ କରୁଛନ୍ତି। କିନ୍ତୁ ବାକି ଯୋଉ ବିଧାୟକମାନେ ମଧ୍ୟ ତାଙ୍କ ସାଙ୍ଗରେ ଆସିଥିଲେ, ସେମାନଙ୍କ ସାଙ୍ଗରେ ଆସିଥିଲେ, ସେମାନଙ୍କୁ କିନ୍ତୁ ଭିତରକୁ ଯିବାକୁ ଅନୁମତି ମିଳିନି ଏବଂ ସେମାନେ ଯେତେବେଳେ ପଶିବାକୁ ମଧ୍ୟ ଉଦ୍ୟମ କରୁଥିଲେ, ସେମାନଙ୍କୁ ଅଟକ ରଖାଯାଉଛି। ଏ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ବିଶେଷ କରିକି ପ୍ରଥମ ଥର ପାଇଁ ବିଧାନସଭା ଗେଟ୍ ଆଗରେ ଏକ ରଣାଙ୍ଗନ କ୍ଷେତ୍ର ପାଲଟିଛି। ପୋଲିସ ଏବଂ କଂଗ୍ରେସ ବିଧାୟକମାନେ ମୁହାଁମୁହିଁ ହେଉଛନ୍ତି, କଂଗ୍ରେସର ସମର୍ଥକମାନେ ମୁହାଁମୁହିଁ ହେଉଛନ୍ତି, ବିଜେଡି ବିଧାୟକମାନେ ମଧ୍ୟ ମୁହାଁମୁହିଁ ହେଉଛନ୍ତି। କାହିଁକିନା ସବୁଠୁ ଚିତ୍ର ଥିଲା ଯେ ଯେତେବେଳେ ବିଜେଡି ବିଧାୟକମାନେ ବିଧାନସଭା ଭିତରୁ ବାହାରକୁ ବାହାରିବାକୁ ଉଦ୍ୟମ କରୁଥିଲେ, ବିଧାନସଭା ଗେଟ୍କୁ ବନ୍ଦ ରଖାଯାଇଥିଲା, ସେତେବେଳେ ସେମାନେ ପୋଲିସକୁ ଠେଲି ଗେଟ୍କୁ ମଧ୍ୟ ପେଲିକି ଖୋଲିଥିଲେ ଏବଂ ତାପରେ ଯୋଉ ଲୁହା ବ୍ୟାରିକେଡ ରହିଛି ବାହାରେ, ଲୁହା ବ୍ୟାରିକେଡକୁ ମଧ୍ୟ କଂଗ୍ରେସ ବିଧାୟକ ଏବଂ ବିଜେଡିର ବିଧାୟକମାନେ ମଧ୍ୟ ମିଶିକି ଭାଙ୍ଗିଥିଲେ। ଏବଂ ପରବର୍ତ୍ତୀ ସମୟରେ ଏ ଚିତ୍ର ଯେ ଯେଉଁମାନେ ନିଲମ୍ବିତ ହେଇଥିଲେ, ତଥାପି ସେମାନେ ବିଧାନସଭା ଭିତରକୁ ଆସି ଯିବାକୁ ଉଦ୍ୟମ କରୁଥିଲେ, ସେମାନେ ସମସ୍ତଙ୍କୁ ଅଟକ ରଖାଯାଇଛି। ଏବଂ ବାକି ଯୋଉ ଦୁଇ ଜଣ ବିଧାୟକ ରହିଛନ୍ତି, ବରିଷ୍ଠ ବିଧାୟକ ତାରା ବାହିନୀପତି ଏବଂ ରମେଶ ଜେନା, ଏ ଦୁଇ ବିଧାୟକକୁ ବର୍ତ୍ତମାନ ଯିବା ପାଇଁ ଅନୁମତି ମିଳିଛି। ଏବଂ ବାହାରେ ମଧ୍ୟ ବର୍ତ୍ତମାନ ମଧ୍ୟ ଯେ କଂଗ୍ରେସ ବିଧାୟକ ଦଳର ନେତା ରହିଛନ୍ତି ରାମଚନ୍ଦ୍ର କାଡ଼ାମ, ତା ସହିତ ଏକାଧିକ ଯୋଉ କଂଗ୍ରେସ ବିଧାୟକ ରହିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଧାରଣାରେ ବସିଛନ୍ତି ଏବଂ କାହିଁକି ନିଲମ୍ବିତ ହେଲେ ବି
ପ୍ରତି ଏମାନେ ଯୋଉ ବାଡ଼ ଏଠି ଅଛନ୍ତି, ସେଟା ହବନି, ଠିକ ହବନି।
ଇଏ ଯୋଉଭଳି ପରିସ୍ଥିତି ହେଲା, କେତେ ଗ୍ରହଣୀୟ ଆଜ୍ଞା?
ଏଟା ବିଲକୁଲ ଗ୍ରହଣୀୟ ନୁହେଁ। ଦେଖନ୍ତୁ, ମୁଁ ବି ଜଣେ ଚାରିଥର ବିଧାୟକ, କିନ୍ତୁ ଏପର୍ଯ୍ୟନ୍ତ ମୁଁ କେବେ ଦେଖିନି। ମୁଁ 77 ମସିହାରେ ବିଧାୟକ, କିନ୍ତୁ ଏ ପ୍ରକାର ଅଗଣତାନ୍ତ୍ରିକ ଉପାୟରେ ବିଧାୟକଙ୍କୁ ବାହାର କରିବା ଏବଂ ଆଜି ମଧ୍ୟ ବିଧାୟକଙ୍କୁ ଭିତରକୁ ନ ଛାଡ଼ିବା। ହଁ, ଯେ ସସ୍ପେଣ୍ଡ ହାଉସ ଭିତରେ ଯାଇପାରିବେନି, କିନ୍ତୁ ବାହାରେ ତ ସେମାନେ।
ଦିଆଯାଉ ବୋଲି ଆମେ ଦାବି କରି ଆସୁଛୁ। ସେ ଦାବିକି ସରକାର ଶୁଣୁନାହାନ୍ତି, କୌଣସି ଆଲୋଚନା କରୁନାହାନ୍ତି। ଆମେ ଆମ ଦାବିରେ ଅଟଳ ରହିଛୁ। ଏଥିରେ ଅନ୍ୟ କୌଣସି ରାଜନୀତି ନାହିଁ, ରାଜନୀତି ହଉଛି ସାଧାରଣ ଲୋକଙ୍କ ପାଇଁ।
ବର୍ତ୍ତମାନ ଆପଣ ଯୋଉ ଯାଉଛନ୍ତି, ଆମେ ଦେଖୁଛୁ ଯେ ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ପାଖକୁ, ଆପଣଙ୍କର ପ୍ରକୃତ ଏଜେଣ୍ଡା କଣ? କେତେ ସମୟ ସେଠି ବସିବେ ନା କଣ ଆପଣଙ୍କର ପ୍ଲାନିଂ?
ଏଜେଣ୍ଡା ହଉଛି ସରକାର ଆଲୋଚନା କରନ୍ତୁ, ଏସସି, ଏସଟି, ଓବିସି ମାନଙ୍କୁ 27% ରିଜର୍ଭେସନ ଦିଅନ୍ତୁ ବୈଷୟିକ ଶିକ୍ଷା କ୍ଷେତ୍ରରେ।
ମ୍ୟାଡାମ ଚାହିଁଥିଲେ ପଏଣ୍ଟ ଅଫ ଅର୍ଡର ଆଣିପାରିଥାନ୍ତେ ବା ଆଡଜର୍ନମେଣ୍ଟ ମୋସନ ମାଧ୍ୟମରେ ମଧ୍ୟ ଆପଣଙ୍କ ଦାବି ଉପସ୍ଥାପନ।
ଅର୍ଡର ଆଣିଲେ କୋଉ କଥାଟା ସମାଧାନ କରୁଛନ୍ତି? ସେ କିଛି ସମାଧାନ କରୁନାହାନ୍ତି। ବାରମ୍ବାର କହିଛୁ, ପଏଣ୍ଟ ଅଫ ଅର୍ଡର ଉଠେଇଛୁ, ସେ କଥାକୁ ଆଲୋଚନା ସେ କରୁନାହାନ୍ତି।
ଶେଷରେ ବାଧ୍ୟ ହେଲେ ଆପଣ?
ବାଧ୍ୟ ହେଇକି ଏ କଥା ଆମେ ଆନ୍ଦୋଳନକୁ ବାଧ୍ୟ ହେଇକି ଓହ୍ଲେଇଛୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ବିଜେଡିର ଯିଏକି ବିରୋଧୀ ଦଳର ମୁଖ୍ୟ ସଚେତକ ଅଛନ୍ତି, ସେ ପ୍ରମିଳା ମଲ୍ଲିକ ଆମକୁ ବିସ୍ତୃତ ଭାବରେ କହୁଥିଲେ ଯେ ପଏଣ୍ଟ ଅଫ ଅର୍ଡରରେ ମଧ୍ୟ ଆଣିଥିଲେ ଏଇ ଏସସି ଏସଟି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ, କିନ୍ତୁ ତା ମଧ୍ୟ କିଛି ଶୁଣାଗଲା ନାହିଁ ଏବଂ ଯୋଉଥିପାଇଁ ଆଡଜର୍ନମେଣ୍ଟ ମୋସନ ମଧ୍ୟ ଆଣିଥିଲେ, ତା ଦେହରେ ମଧ୍ୟ ସରକାର କିଛି ହସ୍ତକ୍ଷେପ କଲେ ନାହିଁ। ଏବଂ ଶେଷରେ ଆଜି ଆପଣ ଦେଖୁଥିବେ ଗୋଟେ ଯୋଉ ଅପ୍ରୀତିକର ପରିସ୍ଥିତି ଉପୁଜିଲା, ଗୋଟେ ପଟେ କଂଗ୍ରେସର ଆନ୍ଦୋଳନ, ବାର ବିଧାୟକ ବାହାରେ ଅଡ଼ି ବସିଛନ୍ତି, ଅନ୍ୟପଟେ ଆପଣ ଦେଖୁଥିବେ ଯେ ବିଜେଡିର ବିଧାୟକମାନେ।
ସୌମ୍ୟରଞ୍ଜନ, ତାରା ବାହିନୀପତି ଆଉ ରମେଶ ଜେନା ଭିତରକୁ ଗଲେ, ଏ ତ ସ୍ୱାଭାବିକ ପ୍ରକ୍ରିୟା ଥିଲା, ସମସ୍ତେ ଏକ୍ସପେକ୍ଟ ବି ସେଇ କଥା କରୁଥିଲେ ଯେ ଯେହେତୁ ସେ ଉଭୟ ନିଲମ୍ବିତ ହେଇନାହାନ୍ତି, ଭିତରକୁ ଯାଆନ୍ତୁ। ତ ଏତେ ସବୁ ଏ ରଣାଙ୍ଗନ ଭଳି ପରିସ୍ଥିତି ସୃଷ୍ଟି କରିବାର କଣ ଅଭିପ୍ରାୟ ଥିଲା? କାରଣ ଯଦି ଏବେ ସେମାନେ ଭିତରକୁ ଗଲେ, ଗୃହ ଆରମ୍ଭରୁ ସେଇଭଳି ଢଙ୍ଗରେ ସେମାନେ ଭିତରକୁ ବି ଯାଇପାରିଥାନ୍ତେ, କିନ୍ତୁ ଆମେ ଦେଖୁଛେ ବୋଧେ ରମେଶ ଜେନା ହାତରେ ଘଣ୍ଟ ଧରି ଭିତରକୁ ଯାଇଛନ୍ତି।
ନା, ତେବେ ରମେଶ ଜେନା ଏବଂ ତା ସହିତ ତାରା ବାହିନୀପତି ହାତରେ ଘଣ୍ଟ ଧରିକି ଭିତରକୁ ଯାଇଛନ୍ତି ଏବଂ ଆଜି ବି ସେମାନେ ସମାନ ଢଙ୍ଗରେ ଭିତରେ ପ୍ରତିବାଦ ଜାରି ରଖିବେ। ବାହାରେ ମଧ୍ୟ ଯେଉଁମାନେ କଂଗ୍ରେସର ଅନ୍ୟ ନେତାମାନେ ରହିଛନ୍ତି, ଅନ୍ୟ ବିଧାୟକମାନେ ରହିଛନ୍ତି, ସେମାନେ ମଧ୍ୟ ପ୍ରତିବାଦ ଜାରି ରଖିବେ। କିନ୍ତୁ ଏହାରି ଭିତରେ ଯେଉଁ କଥା ଆପଣ ପଚାରୁଥିଲେ ଯେ ଯଦି ସେମାନେ ଗୃହକୁ ଯିବାର ଥିଲା, କିନ୍ତୁ ସେମାନେ ଯେହେତୁ ନିର୍ଦ୍ଦେଶର ପ୍ରତିବାଦ କରୁଛନ୍ତି, ନିଲମ୍ବନ ନିର୍ଦ୍ଦେଶକୁ ପ୍ରତିବାଦ କରୁଛନ୍ତି, ସରକାରୀ ଦଳ ବିରୋଧୀଙ୍କ କଣ୍ଠରୋଧ କରିବାର ପ୍ରୟାସ କରୁଛି, ଏ ଅଭିଯୋଗ କରୁଛନ୍ତି, ତାରି ପ୍ରତିବାଦରେ ସେମାନେ ଆସିଥିଲେ। ଏବଂ ତା ସହିତ ଯେ ସେମାନେ ମଧ୍ୟ ନିଲମ୍ବିତ ହୋଇଥିବା ବିଧାୟକ ମଧ୍ୟ ଯଦିଓ ଗୃହ ଭିତରକୁ ପଶି ପାରିବେନି, କିନ୍ତୁ ଲବି ପର୍ଯ୍ୟନ୍ତ ଯାଇପାରିବେ, ଯାହା ନିୟମ ରହିଛି। ତେଣୁ ଇଏ ବର୍ତ୍ତମାନ ମଧ୍ୟ ସେମାନେ ସେଥିପାଇଁ ବିଧାନସଭା ଭିତରକୁ ପଶିବାକୁ ଉଦ୍ୟମ କରୁଥିଲେ ଏବଂ ତମାମ ବିଧାୟକ ଯେଉଁମାନେ ରହିଛନ୍ତି ସମସ୍ତେ ଆସିଥିଲେ, କିନ୍ତୁ ଦୁଇ ଜଣ ନିଲମ୍ବିତ ହୋଇନଥିବା ରମେଶ ଜେନା, ତାରା ବାହିନୀପତିଙ୍କୁ ଛାଡ଼ିକି ଅନ୍ୟ ବିଧାୟକମାନଙ୍କୁ ଅଟକାଯାଇଥିଲା। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ତାଙ୍କ ସହିତ ତାଙ୍କର ଯେଉଁ ନେତାମାନେ, କଂଗ୍ରେସ ଦଳ ଯେଉଁ ଦଳର ନେତାମାନେ ରହିଛନ୍ତି, କର୍ମୀମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଆସିଥିଲେ, ସେମାନେ ମଧ୍ୟ ବିଧାନସଭା ଭିତରକୁ ପଶିବାକୁ ଉଦ୍ୟମ କରିଥିଲେ। ତେଣୁ ଇଏ ନିହାତି ଭାବେ ପ୍ରଶ୍ନ ଉଠୁଛି ଯେ ଗତକାଲିଠୁ ବିଧାନସଭାରେ ଯେଉଁ କଂଗ୍ରେସ ବିଧାନସଭାରୁ ଆରମ୍ଭ କରିକି ରାଜରାସ୍ତା ପର୍ଯ୍ୟନ୍ତ କଂଗ୍ରେସ ଯେଉଁ ହାଇଡ୍ରାମା କରୁଛି ଏବଂ ବିଶେଷ କରିକି କୋଉଠି ନା କୋଉଠି ଯେ କଂଗ୍ରେସ ଯେହେତୁ 7 ଦିନ ଧରିକି।
ଠିକ ନଜର ରଖିଥାନ୍ତୁ ସୌମ୍ୟ, ଫେରୁଛି ଆପଣଙ୍କ ପାଖକୁ କିଛି ସମୟ ଭିତରେ। ଅତୁଲ୍ୟ, କଣ ଅପଡେଟ୍?
ଯୋଉଟା ବିଜେପିର ଗୋଟେ
ଏପଟେ ଆମେ ଦେଖୁଛେ ବିଜୁ ଜନତା ଦଳର ପ୍ରତିବାଦ, ସେପଟେ କଂଗ୍ରେସ ବି ନଛୋଡ଼ ବନ୍ଧା, କିନ୍ତୁ ତା ଭିତରେ ତାରା ବାହିନୀ।
ବିଧାନସଭାରୁ ପୋଲିସ ଲଗେଇକି ଧକ୍କା ମାରି ବାହାର କରୁଛନ୍ତି। ଏହା ଏକ ସାଧାରଣ ଲୋକ ବିଚାର କରୁଛନ୍ତି, ନିଶ୍ଚିତ ଭାବରେ ବିଚାର କରିବେ।
ଆଜ୍ଞା, ବିଧାୟକ ମାନଙ୍କୁ ହଟାଯାଉଛି, ଉଠାଯାଉଛି ଯୋଉଭଳି।
ପୋଲିସ ଲଗାଇ ଧକ୍କା ମାରି ହଟା ଯାଉଛି, ଖାଲି ହଟା ଯାଉନି, ପୋଲିସ ଲଗାଇ ଧକ୍କା ମାରିକିରି ବିଦା କରାଯାଉଛି।
ଜନପ୍ରତିନିଧି ବିଧାନସଭା ଭିତରେ
ନାଇଁ, ଯାଇପାରିବେ ନାହିଁ ବୋଲିକିରି ମୋହନ ସରକାର, ବିଜେପି ସରକାର ଏ ଯୋଉଟା ଯୋଜନାବଦ୍ଧ ଭାବେ କରିଛନ୍ତି।
ସାର୍, ନିଲମ୍ବନ କରାଯାଇଥିଲା ଆପଣମାନଙ୍କୁ, ତା ବାଦ।
ଆଜ୍ଞା।
କଣ କହିବେ ଜୟରାମ ବାବୁ? ଆଜ୍ଞା, ଏ ପ୍ରକାର ଅଗଣତାନ୍ତ୍ରିକ ମୁଁ କେବେ ଦେଖିନି। ବିଧାୟକ ହେଇ ମଧ୍ୟ ଏ ପ୍ରକାର ଅଗଣତାନ୍ତ୍ରିକ। ବିଧାୟକ ଛାଡ଼ିବେନି। ଆରେ, ହାଉସ ଭିତରେ ଯାଏ ଯେ ଦି ଜଣ ସସ୍ପେଣ୍ଡ, ସେମାନେ ଯାଇପାରିବେନି। କି ଆଶ୍ଚର୍ଯ୍ୟ କଥା!
ଠିକ, ଇଏ ଗୋଟେ ଅଦ୍ଭୁତ ଏବଂ ବୋଧହୁଏ ଗୋଟେ ବିରଳ ଘଟଣା ଏବଂ ମାନେ ଏଇଭଳି ଘଟଣା ହିସାବରେ ଆମେ ଯଦି ଦେଖିବା, ଓଡ଼ିଶା ବିଧାନସଭା ଇତିହାସରେ ଅନ୍ୟତମ ବିରଳ ଘଟଣା କହିଲେ ଅତ୍ୟୁକ୍ତି ହେବନି। ପରିସ୍ଥିତି ବଡ଼ ସମ୍ବେଦନଶୀଳ ହୋଇଉଠିଛି ଗାନ୍ଧୀ ମାର୍ଗରେ ଏବଂ ବିଧାନସଭା ପରିସର ଭିତରେ।